ଦୁର୍ଘଟଣା ଗ୍ରସ୍ତ ହେଲା ସେନାଙ୍କ ଗାଡ଼ି, 16 ଯବାନ ଶହୀଦ, 4 ଗୁରୁତର। ଆର୍ମି ହସ୍ପିଟାଲରେ ଭର୍ତ୍ତି ହେଲେ 4 ଯବାନ। ଶହୀଦଙ୍କ ମଧ୍ୟରୁ 3 ଜଣ ଜେସିଓ, 13 ଜଣ ଯବାନ। ନର୍ଥ ସିକିମର ଜେମା ନିକଟରେ ଯିବାବେଳେ ହୋଇଛି ଦୁର୍ଘଟଣା। ପ୍ରତିରକ୍ଷା ମନ୍ତ୍ରୀ କଲେ ଘଟଣାର ଅନୁଧ୍ୟାନ। ହଁ ଦର୍ଶକ ବନ୍ଧୁ, ଏବେ ଏକ ଦୁଃଖଦ ସମାଚାର ଆସି ଆମ ନିକଟରେ ପହଞ୍ଚିଛି, ଯେଉଁଥିରେ କି ନର୍ଥ ସିକିମ ନିକଟରେ ଯବାନ ଯାଉଥିବା ଗାଡ଼ିର ଦୁର୍ଘଟଣା ହୋଇଛି ଏବଂ ସେଥିଙ୍କ ମଧ୍ୟରୁ 16 ଜଣ ଯବାନ ଶହୀଦ ହୋଇଥିବା ର ଖବର ମିଳିଛି ଏବଂ 4 ଜଣ ଗୁରୁତର ଅବସ୍ଥାରେ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ମିଳିବା ଅନୁସାରେ ସେଇ ଯେଉଁ ରାସ୍ତାଟିରେ ଗାଡ଼ିଟି ଯାଉଥିଲା, ସେ ରାସ୍ତାଟି ଚୀନ ଏବଂ ଭାରତ ବର୍ଡର ଥିଲା। ଅଣଓସାରିଆ ରାସ୍ତାରେ ସବୁବେଳେ ବିପଦଜନକ ଅବସ୍ଥାରେ ଗାଡ଼ି ଚଳାପ୍ରଚଳ କରିଥାଏ, କିନ୍ତୁ ଆଜି ଦୁର୍ଘଟଣା ଘଟି 16 ଜଣ ଯବାନ ଶହୀଦ ହୋଇଯାଇଛନ୍ତି।